ଏହା କରିବୁ, ଓଡ଼ିଆ ସଂସ୍କୃତିକୁ ରଖିବୁ, ସବୁ ଜିନିଷ କହିଥିଲେ, କିନ୍ତୁ ବିଫଳ ହୋଇକି ଦିନ ପରେ ଦିନ ଚାଲିଛି, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି।
ନାରୀର ସୁରକ୍ଷା ବନ୍ଦ ହେଉନି, ଏ ସରକାର ଆସିଲା ଦିନୁ ହିଁ ଚାଲିଛି ନାରୀ ଅସୁରକ୍ଷିତ ଏ ସରକାର।
ନାରୀ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ବିଜେଡି, ଛାତ୍ରୀଙ୍କ ଦ୍ୱାରା ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟରେ ବଢୁଥିବା ନାରୀ ପ୍ରତି ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ବିରୁଦ୍ଧରେ ବିଜେଡି ସ୍ୱର ଉଠାଇଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ପାର୍ଥସାରଥୀ ରାଉତଙ୍କ ନେତୃତ୍ୱରେ ଗୁରୁବାର ପୂର୍ବାହ୍ନରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ଓ ବ୍ରଜକିଶୋର ସଂସ୍କୃତି ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏରସମା ମୁଖ୍ୟ ବଜାରରୁ ଏରସମା ଥାନା ପର୍ଯ୍ୟନ୍ତ ଏକ ପଦଯାତ୍ରା ଦେଖିବାକୁ ମିଳିଥିଲା।
ଆମେ ଆମ ବ୍ଲକର ଯେତିକି ସବୁ ଛାତ୍ରଛାତ୍ରୀ କଲେଜର ସବୁ ଅଛନ୍ତି, ସମସ୍ତଙ୍କୁ ଆଣିକି ଆସୁଛୁ ଯେ କି ଆମର ଦେଢ଼ ବର୍ଷ ହେବ ସରକାର ଯେଉଁ ନୂଆ କରିକି ଆସିଛନ୍ତି, ବହୁତ ପ୍ରକାର ଦାବି ଦେଇଥିଲେ ଯେ କି ଆମେ ଏହା କରିବୁ, ଓଡ଼ିଆ ସଂସ୍କୃତିକୁ ରଖିବୁ, ସବୁ ଜିନିଷ କହିଥିଲେ, କିନ୍ତୁ ବିଫଳ ହୋଇକି ଦିନ ପରେ ଦିନ ଚାଲିଛି, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ତ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ ଯେ କି ଆଗାମୀ ଦିନରେ ପାଇଁ କେମିତି ସୁରକ୍ଷିତ ନାରୀମାନେ ରହିବେ ଏବଂ ଛାତ୍ରୀମାନେ ରହିବେ କଲେଜରେ ସୁରକ୍ଷିତ ଭାବରେ, ସେଇ ହିସାବରେ ଆମେ ଆମର ପୋଲିସ ଅଧିକାରୀଙ୍କୁ ଏରସମା ଥାନାର ତ ଆମେ ତାଙ୍କୁ ଦେବାକୁ ଅବଗତ କରୁଛୁ।
ପାର୍ଥସାରଥୀ ରାଉତ କହିଛନ୍ତି ଯେ ରାଜ୍ୟରେ ସୌମ୍ୟାଶ୍ରୀ ବିଶି, ବଳଙ୍ଗା ଘଟଣା, କେନ୍ଦ୍ରାପଡ଼ା ଘଟଣା ପରି ଅନେକ ଘଟଣାମାନ ଦିନକୁ ଦିନ ବଢୁଥିବା ସହ ନାରୀ ନିର୍ଯାତନା ଓ ନାରୀ ସୁରକ୍ଷା ପାଇଁ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ପାର୍ଥସାରଥୀ ରାଉତ, ଯୁବ ସଭାପତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ସାରା ଓଡ଼ିଶାରେ ନାରୀର ନିର୍ଯାତନାର ବିଭୀଷିକା ବନ୍ଦ ହେଉନାହିଁ, ଆଜିର ଡେଟ୍ ଯାଏ ବି ବନ୍ଦ ହେଉନାହିଁ। ତେଣୁକରି ତାରି ପରିପ୍ରେକ୍ଷୀରେ ଆମର ଏଇଠି ଯେଉଁ ଦୁଇଟା କଲେଜ, ତାଙ୍କର ଛାତ୍ରୀ ଆଜି ଆସିକିରି ମାନ୍ୟବର ଆରକ୍ଷୀ ଯିଏ ଆମର ଏରସମା ଥାନାର ଅଧିକାରୀ, ତାଙ୍କୁ ମେମୋରାଣ୍ଡମ୍ ଗୋଟାଏ ଦେଇଥିଲେ। ତାଙ୍କର ମୁଖ୍ୟ ଦାବି ହେଲା ତାଙ୍କ ସୁରକ୍ଷା ହେବା ଦରକାର। ନାରୀର ସୁରକ୍ଷା ବନ୍ଦ ହେଉନି, ଏ ସରକାର ଆସିଲା ଦିନୁ ହିଁ ଚାଲିଛି ନାରୀ ଅସୁରକ୍ଷିତ ଏ ସରକାର। ନିଶ୍ଚିତ ଆପଣ ପ୍ରତିଦିନ ଦେଖୁଥିବେ, ଆମକୁ ପଚାରିବାର ଆବଶ୍ୟକ ନାହିଁ। ଇଏ ଗୋଟେ ନୀତିଦିନର ଘଟଣା ହେଲା ଏଇଠି ନାରୀ ନିର୍ଯାତନା ହେବା। ତେଣୁକରି ସରକାର ପାରୁନା, ଛାଡ଼ିଦିଅ, ଭଲ ବେଟର ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା ଦରକାର। କାରଣ ଗୋଟାଏ ଦିନ ବି କେଉଁ ଦିନ ବାଦ ଅଛି କୁହନ୍ତୁ ଏ ନାରୀ ନିର୍ଯାତନା ବନ୍ଦ ଅଛି? ତଦନ୍ତ କିଛି ନାହିଁ। ତଦନ୍ତ କ'ଣ ଚାଲିଛି? ନିର୍ଯାତନା ପରେ ଆଉ ତଦନ୍ତ କ'ଣ ହେବ? ତଦନ୍ତ ହେଇ ହେଇକା ତ ବଳଙ୍ଗା ମଲା, ତଦନ୍ତ ହେଇ ହେଇ ତ ସୌମ୍ୟା ମଲା, ଆଉ କେ ଯାଏ ତଦନ୍ତ ହେବେ ନା ମରିସାରିଲେ ତଦନ୍ତ ହେବ?
କ୍ଷତିପୂରଣ ବି ମିଳୁଛି, 20 ଲକ୍ଷ ବି ଦଉଛନ୍ତି।
ଆରେ କ୍ଷତିପୂରଣ କ'ଣ ହେବ? ଟଙ୍କା କ'ଣ ହେବ? ମଣିଷ ଜୀବନ ଆଗରେ ଟଙ୍କା କ'ଣ ହେବ? ତାହେଲେ ଗୋଟା ଗୋଟା କରି ମାରିବେ, କ୍ଷତିପୂରଣ ଦେବେ ନା କ'ଣ? ଆଗ ସୁରକ୍ଷା କରାଯାଉ, ନାରୀମାନେ ସୁରକ୍ଷା ହୁଅନ୍ତୁ। ଯଦି ସେ ପାରୁନାହାନ୍ତି, ସରକାର ଗାଦିରୁ ହଟନ୍ତୁ।
ବାପାମାନେ ବି କହୁଛନ୍ତି ନାଇଁ, ଆମ ସରକାର ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି।
କ'ଣ ସାହାଯ୍ୟ ସହଯୋଗ କଲା? ଯେତେବେଳେ ବାପାର ଗୋଟେ ଝିଅ ମରିଗଲା ପରେ ଆଉ ବାପାର ଆଉ କ'ଣ ଦରକାର ଯେ କଥା କହିବନି? ବାପା ଆଉ ସବୁବେଳେ କହିବ କାହିଁକି ଦିଅ ନିଅ ନା କାହିଁକି ମଲା ମୋ ଝିଅ କି ଏକଥା କହିବେ? କେଉଁ ବାପା କହିବ? ଆପଣ ଜଣେ ବାପା, ଆପଣ ଝିଅ ମଲା ପରେ କ'ଣ ଉତ୍ତର ଦେବେ ତାଙ୍କୁ?
ବାଧ୍ୟ କରାଯାଉଛି ନା ସେ ମନକୁ କହୁଛନ୍ତି?
ତାଙ୍କୁ ବାଧ୍ୟ କରାଯାଉଛି ନା, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ତାଙ୍କୁ ବାଧ୍ୟ କରାଯାଉଛି।
ତାହେଲେ ଏଇଭଳି ଶାସନ ଚାଲି ରହିବ ନା ଆଗକୁ
ନା, ଶାସନ କହିଲେ କିଛି ନାହିଁ। ଇଏ ପ୍ରହସନ ବନ୍ଦ କର। ତମେ ସରକାର ଚଳେଇବା ଜାଣିନା କି ସରକାର କେମିତି ଚଳାଯାଏ ବି ଜାଣିନା। ଏଠି ତ ମୋଟେ ଲ ଆଣ୍ଡ ଅର୍ଡ଼ର କିଛି ନାହିଁ। ତେଣୁକରି ଏଗୁଡ଼ା ସବୁ ବନ୍ଦ କରାଯାଉ। ଆପଣମାନେ ଇସ୍ତଫା ଦେବା ନିହାତି ଆବଶ୍ୟକ। କାଲିର ଘଟଣା ଦେଖୁନା, କେନ୍ଦ୍ରାପଡ଼ାର ଘଟଣା, ନିହାତି ଇସ୍ତଫା ଦେବା ଦରକାର।
ସଭାପତି, ଏରସମା ବ୍ଲକ। ଆଜି ଆପଣମାନେ ଯେଉଁ ଦେଖୁଥିବେ, ଆମେ ଗୋଟେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ ଆଇଆଇସିଙ୍କି, ଆମର ଯେ ଥାନାର ଭାରପ୍ରାପ୍ତ ଅଧିକାରୀ ଅଛନ୍ତି। ଆମେ ଡିଜିଙ୍କ ମାଧ୍ୟମରେ ଏଠି ଗୋଟେ ମେମୋରାଣ୍ଡମ୍ ଦେଲୁ। ସରକାରଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଛୁ, ଏ ଛାତ୍ରମାନେ ଆଜି ଉପସ୍ଥିତ ଥିଲେ, ସଂସ୍କୃତ ଏ ଯେଉଁ ସରି ଗଡ଼ ବିଦ୍ୟାଳୟର ଛାତ୍ର ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ଛାତ୍ରୀ ଛାତ୍ର ସମସ୍ତେ ଉପସ୍ଥିତ ଥିଲେ। ମେମୋରାଣ୍ଡମ୍ ଦିଆହେଲା ସରକାରଙ୍କୁ, ଆଗାମୀ ଦିନରେ ସୁରକ୍ଷାକୁ ବଢ଼ାଇ ଦିଆଯାଉ। ଯେଉଁ ଭଳିଆ ଅସୁରକ୍ଷିତ ଅଛି କ୍ୟାମ୍ପସ୍, ଏବିଭିପି କ୍ୟାମ୍ପସ୍କୁ ଅସୁରକ୍ଷିତ କରି ରଖିଛି। ଏବିଭିପି ହେଉଛି ବିଜେପିର ଛାତ୍ର ସଂଗଠନ, ତାଙ୍କର ତାଳମେଳ ରହୁନି। ବିଜେପି ସରକାର କହୁଛି ଏବିଭିପି ମୋ ସଂଗଠନ ନୁହଁ। ଏବିଭିପି ସରକାର ଏଗନେଷ୍ଟରେ ଆସି ପୋଲିସଙ୍କ ବିରୁଦ୍ଧରେ ଯେଉଁ ଭଳିଆ ନାରାବାଜି କରୁଛି, ଆପଣମାନେ ଦେଖୁଥିବେ ମିଡ଼ିଆ ମାଧ୍ୟମରେ। ଏ ବିଷୟରେ ସାରା ଓଡ଼ିଶାରେ ଡିପ୍ ଅଛି। କାଲି କେନ୍ଦ୍ରାପଡ଼ା କେସ୍ ଦେଖନ୍ତୁ, ବଳଙ୍ଗା ପୀଡ଼ିତା କଥା ଦେଖନ୍ତୁ ଏବଂ ସୌମ୍ୟାଶ୍ରୀ ଭଉଣୀ କଥା ଦେଖନ୍ତୁ। ଦୁଇ ଦୁଇ ଜଣକୁ, ଜଣକୁ ଦିଲ୍ଲୀ ଏମ୍ସରେ, ଜଣକୁ ଭୁବନେଶ୍ୱର ଏମ୍ସରେ ମାରି ଦିଆଗଲା। ତାଙ୍କ ମୂଲ୍ୟ କ'ଣ 20 ଲକ୍ଷ ଟଙ୍କା? 20 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦେଇକରି ଏ ସରକାର ଯେଉଁ ଆଜି ଡିମଡିମା ପିଟୁଛି, ଆମେ ନ୍ୟାୟ ଦେଉଛୁ, କ'ଣ ନ୍ୟାୟ ଦେଇଛନ୍ତି? 20 ଲକ୍ଷ ଟଙ୍କା ଦେଇଦେଲେ କ'ଣ ନ୍ୟାୟ ମିଳିଯିବ? ଆମ ଭଉଣୀମାନେ ସୁରକ୍ଷିତ ରହିବା ଦରକାର କ୍ୟାମ୍ପସରେ। ସେ ଭଲରେ ଆସିକରି କଲେଜରେ କେମିତି ପାଠ ସେ ଭଲରେ ଘରକୁ ଫେରିବେ। ଆମେ ଏଥିପାଇଁ ସରକାରଙ୍କ ଦାବି ରଖୁଛୁ। ଯଦି ଏ ଦାବି ସରକାର ପୂରଣ ନ କରିବେ, ଆଗାମୀ ଦିନରେ ଏ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ, ଲଢ଼େଇ ହେବ। ଏ ଲଢ଼େଇ ବନ୍ଦ ହେବନି। ଆଜୀବନ ଯାଏ ଯେପର୍ଯ୍ୟନ୍ତ ଯାଏ ନ୍ୟାୟ ନ ମିଳିଛି, ଏ ଲଢ଼େଇର ବନ୍ଦ ହେବନି କି ଏ ଲଢ଼େଇ ଏମିତି ଜାରି ରହିବ। ଧନ୍ୟବାଦ।
ଏହି ପରିପ୍ରେକ୍ଷୀରେ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଏରସମା ବ୍ଲକ ବିଜୁ ଜନତା ଦଳର ଯୁବ ଉପସଭାପତି ଲୋକନାଥ ରାଉତ, ଏରସମା ବ୍ଲକ ଛାତ୍ର ସଭାପତି ସୋନକ ସାସମଲ, କାର୍ଯ୍ୟକାରୀ ସଭାପତି ଚନ୍ଦନ ମଲ୍ଲିକ, ରାକେଶ ସ୍ୱାଇଁ, ଏରସମା ବ୍ଲକ ପୂର୍ବତନ ଚେୟାରମ୍ୟାନ ମାନସ ସେଠୀ, ପ୍ରଣବ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ନାରୀ ସୁରକ୍ଷା ପାଇଁ ଛାତ୍ରମାନେ ଏକ ସ୍ମାରକପତ୍ର ଏରସମା ଥାନା ଅଧିକାରୀଙ୍କୁ ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ମୋର ନାମ ଝରଣା ବେହେରା। ମୁଁ ବ୍ରଜକିଶୋର ସଂସ୍କୃତ ମହାବିଦ୍ୟାଳୟର ଛାତ୍ରୀ ଅଟେ। ବର୍ତ୍ତମାନ ଏ ଯେଉଁ ଓଡ଼ିଶାରେ ଯେଉଁ ନାରୀ ନିର୍ଯାତନା ଚାଲିଛି, ତାକୁ ଆମେ ବନ୍ଦ କରିବାକୁ, ଆମେ ନିଜେ ସୁରକ୍ଷିତ ରହିବାକୁ ଚାହୁଁଛୁ, କାହିଁକିନା ଆମେ ରାସ୍ତାଘାଟରେ ଆମେ ମୁଣ୍ଡ ଟେକି ଚାଲିବାକୁ ଚାହୁଁଛୁ ନାରୀ।
ତ କ'ଣ ଦାବିପତ୍ର କାହାକୁ ଦେଲେ, କୋଉ ଉଦ୍ଦେଶ୍ୟରେ ଦେଲେ?
ମାନ୍ୟବର ମୋହନ ଚରଣ ମାଝୀକୁ ମୁଁ ଦାବି ରଖିବା ପାଇଁ ଚେଷ୍ଟା କରୁଛି, ମୋର ଦାବି ସେ ଗ୍ରହଣ କରିବେ। ତେଣୁ ଆମ ନାରୀମାନଙ୍କ ମୁଣ୍ଡ ଉପରକୁ ହଉ।
ସ୍ୱର୍ଣ୍ଣପ୍ରଭା ଜେନା, ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରୁ ଛାତ୍ରୀ ଅଟେ। ମୁଁ ଏତିକି ନିବେଦନ କରୁଛି ଆମ ମୋହନ ସରକାରଙ୍କୁ ଯେ ଆମକୁ ନାରୀମାନଙ୍କୁ ନ୍ୟାୟ ମିଳୁ ଆଉ ଆମ ସୌମ୍ୟଶ୍ରୀ ଭଉଣୀକି ନ୍ୟାୟ ମିଳୁ। ନାରୀଙ୍କୁ ଯେଉଁମାନେ ମିଳୁଛି, ଆମକୁ ନ୍ୟାୟ ଚାହୁଁଛୁ ଆମେ। ଆଉ ଏସବୁ ବିଜେପି ସରକାରଙ୍କୁ ଏତିକି ଅନୁରୋଧ, ଏସବୁ ବନ୍ଦ କରାଯାଉ, ଆମକୁ ଠିକ୍ ନ୍ୟାୟ ମିଳୁ। ନ୍ୟାୟ ଆମକୁ ମିଳୁନାହିଁ।
ଏରସମାରୁ ରାକେଶ ସୁତରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।